ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସର୍ବପ୍ରଥମେ ଜାଣିପାରିବେ, ମାତ୍ର 141 ଟଙ୍କାରେ ଘରକୁ ଆଣନ୍ତୁ ଜିଓ ଫୋନ୍ 2। ତାହା ସହିତ 2 ନମ୍ବର ଅପଡେଟ୍ରେ ଦେଖିପାରିବେ, ଓଡ଼ିଶାରେ ଆଜି କେତେ ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ହୋଇଛନ୍ତି, ତାହା ସହିତ ଆପଣଙ୍କ ଜିଲ୍ଲାରୁ କେତେ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାହା ସହିତ 3 ନମ୍ବର ଅପଡେଟ୍ରେ ଓଡ଼ିଶାର ସରକାରଙ୍କ ବହୁତ ବଡ଼ ଘୋଷଣା, ତାହା ସହିତ ମୋଦି ସରକାରଙ୍କ ବହୁତ ବଡ଼ ମିଟିଂ। ତାହା ସହିତ ଆପଣ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖନ୍ତୁ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁ ଖବର ପାଇପାରିବେ। ପ୍ରଥମ ଖବର, ମାଲକାନଗିରିରେ ବନ୍ୟା ପରିସ୍ଥିତି, ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ। ସୂଚନା ଅନୁସାରେ ମାଲକାନଗିରି ଜିଲ୍ଲାରେ ବର୍ଷା ଲାଗି ରହିଛି। ଫଳରେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଜିଲ୍ଲାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ପୋଲ ଉପରେ ପାଣି ଚାଲିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପୋଟେରରୁ କାଙ୍କରକୁଣ୍ଡା MV 19 ନିକଟରେ ଥିବା ପୋଲ ଉପରେ 4ରୁ 5 ଫୁଟ ପାଣି ଚାଲୁଥିବାରୁ ମାଲକାନଗିରିରୁ କାଲିମେଳା ଏବଂ କାଲିମେଳାରୁ ମୋଟୁ ପର୍ଯ୍ୟନ୍ତ ସବୁକିଛି ବନ୍ଦ ହୋଇଯାଇଛି। ଓଡ଼ିଶାରେ ଦିନକୁ ଦିନ ବର୍ଷା ପ୍ରଭାବରେ ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି ଉପୁଜିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି ସର୍ବାଧିକ 1981 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଆପଣଙ୍କ ଜିଲ୍ଲାରୁ କେତେ ଜଣ ଆଜି ଚିହ୍ନଟ ହୋଇଛନ୍ତି ଜାଣି ନିଅନ୍ତୁ। 1981 ମଧ୍ୟରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1225 ଜଣ ବାହାରିଥିବା ବେଳେ ଲୋକାଲ କଣ୍ଟାକ୍ଟ ବା ସ୍ଥାନୀୟ ବାସିନ୍ଦା 756 ବୋଲି ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଅନୁଗୁଳରୁ 6, ବାଲେଶ୍ୱରରୁ 59, ବରଗଡ଼ରୁ 27, ଭଦ୍ରକରୁ 65, ବଲାଙ୍ଗୀରରୁ 27। ସେହିପରି ଦେଖିବାକୁ ଗଲେ ବୌଦ୍ଧରୁ 22, କଟକରୁ 131, ଦେଓଗଡ଼ରୁ 16, ଢେଙ୍କାନାଳରୁ 39 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଗଜପତିରୁ 8, ଗଞ୍ଜାମରୁ 267, ଜଗତସିଂହପୁରରୁ 42, ଯାଜପୁରରୁ 60, ଝାରସୁଗୁଡ଼ାରୁ 8, କଳାହାଣ୍ଡିରୁ 39, କନ୍ଧମାଳରୁ 179, କେନ୍ଦ୍ରାପଡ଼ାରୁ 29, କେଉଁଝରରୁ 23, ଖୋର୍ଦ୍ଧାରୁ 274, କୋରାପୁଟରୁ 97, ମାଲକାନଗିରିରୁ 64 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଦୀର୍ଘ ଦିନ ପରେ ପ୍ରଶାସନର ଭାଙ୍ଗିଲା ନିଦ, ଲୋକଙ୍କୁ ରୋଜଗାର ଯୋଗାଇବେ ସରକାର। ସୂଚନା ଅନୁସାରେ ମହାମାରୀ କରୋନା ପାଇଁ ଅନେକ ଲୋକ ରୋଜଗାର ହରାଇଛନ୍ତି। ତେଣୁ ଏଭଳି ଜଟିଳ ପରିସ୍ଥିତିରେ ଲୋକଙ୍କୁ ରୋଜଗାର ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ସୁକୁନ୍ଦା ଦାନଗଦି ବ୍ଲକରେ ପ୍ରତିଷ୍ଠା ହେବ ହ୍ୟାଚେରୀ। ଲୋକଙ୍କୁ ରୋଜଗାର ବଢ଼େଇବ ଦେଶୀ କୁକୁଡ଼ା, ଛେଳି, ଛତୁ ଚାଷ। କହିବାକୁ ଗଲେ ଦୀର୍ଘ ଦିନ ପରେ ପ୍ରଶାସନର ନିଦ ଭାଙ୍ଗିଛି ଯାଜପୁର ଜିଲ୍ଲା ପାଇଁ। ଯାଜପୁର ଜିଲ୍ଲାରୁ ବାହାରୁ ଆସିଥିବା ପ୍ରବାସୀ ଶ୍ରମିକମାନଙ୍କୁ ଗରିବ ଲୋକଙ୍କର ଜୀବିକା ଉପାର୍ଜନ ପାଇଁ କୁକୁଡ଼ା, ଛେଳି, ଛତୁ ଚାଷକୁ ପ୍ରୋତ୍ସାହିତ କରାଯିବ। ଜିଲ୍ଲା ଖଣିଜ ପାଣ୍ଠି ସହ ନରେଗା ଅର୍ଥକୁ ଯୋଡ଼ି ପାରମ୍ପରିକ ଉପାୟରେ ରୋଜଗାର ବୃଦ୍ଧି କରାଯିବ। ବିଶେଷ କରି ଦେଶୀ କୁକୁଡ଼ା ଅଣ୍ଡାର ଚାହିଦାକୁ ବର୍ତ୍ତମାନ ଅଣ୍ଡାର ଚାହିଦାକୁ ଦୃଷ୍ଟିରେ ରଖି ସୁକିନ୍ଦା ଦାନଗଦି ବ୍ଲକରେ ଗୋଟିଏ ଲେଖାଏଁ କୁକୁଡ଼ା ଚିଆଁ ଉତ୍ପାଦନ କରିବ କେନ୍ଦ୍ର। ତାହା ସହିତ ହ୍ୟାଚେରୀ ମଧ୍ୟ ପ୍ରତିଷ୍ଠା ହେବ। କହିବାକୁ ଗଲେ ରାଜ୍ୟ ସରକାର ଏବେ ଜିଲ୍ଲାମାନଙ୍କରେ କୁକୁଡ଼ା ଓ ଛତୁ ଚାଷ କରିବାକୁ ଲୋକମାନଙ୍କୁ ରୋଜଗାର ଦେବେ। ଆଜିର ପରବର୍ତ୍ତୀ ଖବର, ପ୍ରେସକ୍ରିପସନର ଲେଖା ହେବ ସ୍ପଷ୍ଟ, ପଢ଼ିପାରିବେ ସାଧାରଣ ଲୋକ, ଡାକ୍ତରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସୂଚନା ଅନୁସାରେ ପ୍ରେସକ୍ରିପସନରେ ଅସ୍ପଷ୍ଟ ଲେଖା ଅନେକ ସମୟରେ ରୋଗୀ, ଫାର୍ମାସିଷ୍ଟ, ଚିକିତ୍ସା ସହିତ ଜଡ଼ିତ ଅନ୍ୟାନ୍ୟ ବୃତ୍ତିଧାରୀଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇଛି। ତେଣୁ ପ୍ରେସକ୍ରିପସନ କ୍ୟାପିଟାଲ ଲେଟରରେ ଲେଖିବାକୁ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ରାଜ୍ୟର ମୁଖ୍ୟ ଶାସନ ସଚିବ କେନ୍ଦ୍ର ସରକାର ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆ MCI ସହ ବିଚାର ବିମର୍ଶ କରିବା ସହ ସର୍କୁଲାର ଜାରି କରିବାକୁ ହାଇକୋର୍ଟ ଆଦେଶ ଦେଇଛନ୍ତି।
ଆଜିର ପରବର୍ତ୍ତୀ ଖବର, ନକଲି ପ୍ରତି ସାବଧାନ, ନହେଲେ ଆପଣଙ୍କ ଆକାଉଣ୍ଟରୁ ଖାଲି ହୋଇପାରେ ସବୁ ଟଙ୍କା। ସୂଚନା ଅନୁସାରେ ବର୍ତ୍ତମାନ କରୋନା ମହାମାରୀ ସମୟରେ ଅନେକ ସାଇବର ଠକମାନେ ନିଜର ସିଧାସଳଖ ଜନସାଧାରଣଙ୍କ ବ୍ୟାଙ୍କ ଉପରେ ନଜର ରଖିଛନ୍ତି। କାରଣ ଏହି ଠକମାନେ ଫ୍ରଡ୍ କଲ୍ କରି ଲୋକମାନଙ୍କୁ ଅସୁବିଧାରେ ପକାଇବାର ଯୋଜନା କରୁଛନ୍ତି। ଏଣୁ ଆପଣଙ୍କୁ ସାବଧାନ ରହିବାକୁ ବାରମ୍ବାର କେନ୍ଦ୍ର ସରକାର, SBI bank ପକ୍ଷରୁ ସାବଧାନତା କରାଯାଉଛି। ଯଦି ଆପଣଙ୍କୁ ମହାମାରୀ କରୋନା ବିଷୟରେ କିଛି ବି ଅଫର୍ ଆସୁଛି, ଅନଲାଇନରେ କଲ୍ ଆସୁଛି, ତାହେଲେ ଆପଣ ନିଜର ବ୍ୟାଙ୍କ ଡିଟେଲ୍ସ ଦିଅନ୍ତୁ ନାହିଁ। ଯଦି ଆପଣ ବ୍ୟାଙ୍କ ଡିଟେଲ୍ସ ଦେବେ, ଆପଣଙ୍କୁ ଅଫର୍ ବା ଲୋଭନୀୟ ଅଫର୍ ଦେଖାଯିବ, ଫଳରେ ଆପଣଙ୍କ ଆକାଉଣ୍ଟର ସବୁ ଟଙ୍କା ଖାଲି ହୋଇଯିବ। ସେଥିପାଇଁ ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଅନ୍ୟ କାହାକୁ ଦିଅନ୍ତୁ ନାହିଁ। ଆଜିର ପରବର୍ତ୍ତୀ ଖବର, 15 ତାରିଖରୁ ଖୋଲିବ ବ୍ରହ୍ମପୁରର ବଡ଼ ଡାକ୍ତରଖାନାର ଓପିଡି। ସୂଚନା ଅନୁସାରେ ଅଗଷ୍ଟ 15 ତାରିଖରୁ ଖୋଲିବ ବ୍ରହ୍ମପୁର ବଡ଼ ଡାକ୍ତରଖାନାର ଓପିଡି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। କହିବାର ଅର୍ଥ, ଲୋକ ଡାକ୍ତରଖାନାକୁ ଆସିବା ବେଳେ ମାସ୍କ ପରିଧାନ କରିବେ। ସେମାନେ ଓପିଡିରେ ମାସ୍କ ପରିଧାନ କରିବା ସହିତ ସାମାଜିକ ଦୂରତାକୁ ବଜାୟ ରଖିବେ। ତାହା ସହିତ ଡାକ୍ତରଖାନାରେ ଜେନେରାଲ ଓପିଡିକୁ ବହୁ ଦିନରୁ ବନ୍ଦ କରାଯାଇଥିଲା। ଫଳରେ ଦୀର୍ଘ ଦିନ ଧରି ଓପିଡି ବନ୍ଦ ରହିବା ରୋଗୀ ସେବା ବାଧାପ୍ରାପ୍ତ ହୋଇଥିଲା। ତେଣୁ ଏହାକୁ ଖୋଲିବା ନେଇ ସାଧାରଣ ଦାବି ହୋଇଥିଲେ ମଧ୍ୟ ଅଗଷ୍ଟ 15ରୁ ଖୋଲିବ ବ୍ରହ୍ମପୁର ବଡ଼ ଡାକ୍ତରଖାନାର ଓପିଡି। ଆଜିର ପରବର୍ତ୍ତୀ ଖବର, ପୁରୀ ବିସ୍ଥାପିତଙ୍କୁ ମାଗଣାରେ ମିଳିବ 6 ଏକର 616 ଡିସିମିଲର ଜମି। ସୂଚନା ଅନୁସାରେ ଓଡ଼ିଶା ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ପୁରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିର ସୁରକ୍ଷା ବଳୟର ଉନ୍ନତି ତଥା ମେଘନାଦ ଚତୁଃପାର୍ଶ୍ୱର 75 ମିଟର ଦୂରତା ମଧ୍ୟରେ ଥିବା ଜମି, ବାସଗୃହ, ଦୋକାନ, ଲଜ୍ ଆଦିକୁ ସରକାର ଅଧିଗ୍ରହଣ କରିଥିଲେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି ଯେ ସରକାର ମଙ୍ଗଳାଘାଟଠାରେ ଥିବା 6 ଏକର 616 ଡିସିମିଲ ସରକାରୀ ଜମି ବିସ୍ଥାପିତଙ୍କୁ ବିନା ଦେୟରେ ପ୍ରଦାନ କରିବେ। ପୁନର୍ବାସ ଥଇଥାନ ପ୍ୟାକେଜ ଅନୁଯାୟୀ ଏହି ପ୍ରଦାନ କରାଯିବ। ଏଥିସହିତ ସମସ୍ତ ସରକାରୀ ଜମିକୁ ବିସ୍ଥାପିତ ହୋଇଥିବା ଜନସାଧାରଣ ନାମରେ କରିବା ଲାଗି ଆବଶ୍ୟକ ଷ୍ଟାମ୍ପ ଦେୟ, ରେଜିଷ୍ଟ୍ରେସନ ମଧ୍ୟ ଫ୍ରିରେ କରିବ ବୋଲି ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ବଦଳିଲା କୋଭିଡ ଉଲ୍ଲଂଘନର ନିୟମ, 2 ବର୍ଷ କାରାଦଣ୍ଡ ସହିତ 1 ଲକ୍ଷ ଟଙ୍କାର ଜରିମାନା। ସୂଚନା ଅନୁସାରେ କରୋନା ସଂକ୍ରମଣ ସମଗ୍ର ବିଶ୍ୱରେ ଏକ ବୃହତ ସମସ୍ୟା ସୃଷ୍ଟି କରିଛି। ବିଗତ ମାସକ ମଧ୍ୟରେ ସଂକ୍ରମଣ କମିବା ପରିବର୍ତ୍ତେ ଓଡ଼ିଶାରେ ମଧ୍ୟ ବଢ଼ିବାରେ ଲାଗିଛି। ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଉଥିବା ବ୍ୟାପକ ସଚେତନ ଅଭିଯାନ ସତ୍ତ୍ୱେ କେତେକ ଲୋକ ସାମାଜିକ ଦୂରତା ନିର୍ଦ୍ଦେଶାବଳୀ ପାଳନ କରୁନାହାନ୍ତି, ଯାହାଦ୍ୱାରା ଜନସାଧାରଣଙ୍କ ପ୍ରତି ବିପଦ ସୃଷ୍ଟି ହେଉଛି। ଏହି ରୋଗକୁ ରୋକିବାକୁ ନିର୍ଦ୍ଦେଶାବଳୀ କଠୋର ପାଳନ କରିବାର ଆବଶ୍ୟକତା ରହିଛି ବୋଲି ସୂଚନା ଆସିଛି। ତେଣୁ ଏପିଡେମିକ୍ ରୋଗ ଅଧୀନରେ 1987ରେ ରହିଥିବା ଦଣ୍ଡ ଜରିମାନା ପରିମାଣ ବୃଦ୍ଧି ଆବଶ୍ୟକତା ଥିବା ସରକାର ବିଚାର କରିଛନ୍ତି। ଦଣ୍ଡ ବୃଦ୍ଧି ନେଇ କ୍ୟାବିନେଟରେ ଏ ସମ୍ପର୍କରେ ପ୍ରସ୍ତାବ ଅନୁମୋଦନ ସହିତ ମିଳିଛି। ନିୟମ ଉଲ୍ଲଂଘନ କଲେ ଏଥର 2 ବର୍ଷ କାରାଦଣ୍ଡ ସହିତ 1 ଲକ୍ଷ ଟଙ୍କାର ଜରିମାନା ଆଦାୟ କରାଯିବ। ମୋଟାମୋଟି ଭାବେ କହିବାକୁ ଗଲେ, ଯଦି ଆପଣ ବାହାରକୁ ଯାଉଛନ୍ତି, ନିୟମ ମାନୁନାହାନ୍ତି, ଆଇନ ଶୃଙ୍ଖଳା ରଖୁନାହାନ୍ତି କି ମାସ୍କ ନ ପିନ୍ଧୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ତାହେଲେ ଆପଣଙ୍କୁ 2 ବର୍ଷ ଜେଲ୍ ସହିତ 1 ଲକ୍ଷ ଟଙ୍କା ଜରିମାନା ଆଦାୟ କରାଯିବ। ପରବର୍ତ୍ତୀ ଖବର, ମାତ୍ର 141 ଟଙ୍କା ଦେଇ ଘରକୁ ନିଅନ୍ତୁ ଜିଓ ଫୋନ୍ 2। ଫୋନ୍ରେ ହ୍ୱାଟ୍ସଅପ୍, ୟୁଟ୍ୟୁବ୍ ସବୁ ମିଳିବ। ସୂଚନା ଅନୁସାରେ ରିଲାଏନ୍ସ ଜିଓ ଫୋନ୍ 2ର କିଣିବାର ସୁବର୍ଣ୍ଣ ସୁଯୋଗ ଆସିଛି। ଯଦି ଆପଣ ଜିଓ ଫୋନ୍ 2 କିଣିବା ପାଇଁ ପ୍ଲାନ୍ କରୁଛନ୍ତି, ତେବେ ଏହି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଜିଓ କମ୍ରେ ଦିଆଯାଇଥିବା ସୂଚନା ଅନୁସାରେ ଗ୍ରାହକ ଏହି ଦମଦାର ଫୋନ୍କୁ ଇଏମ୍ଆଇରେ ମଧ୍ୟ ଘରକୁ ନେଇପାରିବେ। ଏହି ଫୋନ୍ର ଦାମ ହେଉଛି 2999 ଟଙ୍କା। କିନ୍ତୁ ଇଏମ୍ଆଇ ଅନୁସାରେ ଯଦି ଆପଣ ମାସକୁ 141 ଟଙ୍କା ପେଡ୍ କରିବେ, ତାହେଲେ ଆପଣଙ୍କୁ ଏହି ଫୋନ୍ଟି ମିଳିଯିବ। ଜିଓ ଫୋନ୍ 2ରେ ଦମଦାର ଅଫର୍ ରହିଛି। ୟୁଟ୍ୟୁବ୍ ସହିତ ଆପଣ ହ୍ୱାଟ୍ସଅପ୍ ମଧ୍ୟ ଚଲାଇ ପାରିବେ। ଯଦି ଆପଣ ଜିଓ ଫୋନ୍ 2 ଆଣିବାକୁ ଚାହୁଁଛନ୍ତି, ତାହେଲେ ଅନଲାଇନରେ ମଧ୍ୟ ଅର୍ଡ଼ର କରିପାରିବେ। ଆପଣଙ୍କୁ ମାତ୍ର 141 ଟଙ୍କାରେ ଜିଓ ଫୋନ୍ 2 ମିଳିପାରିବ। ଆପଣ କମେଣ୍ଟ କରନ୍ତୁ, ଜିଓ ଫୋନ୍ 2 ଆପଣ ଆଣିବାକୁ ଚାହୁଁଛନ୍ତି କି ନାହିଁ? ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ନିଜର ସତର୍କ ରଖିପାରିବେ। ଆପଣ ଭିଡ଼ିଓକୁ ଅଧିକ ସେୟାର ନିଶ୍ଚୟ କରିବେ।